ବର୍ତ୍ତମାନ ବଇଁଚୁଆ ଛକରେ ପହଞ୍ଚିଲେ। ଆଉ ଏଇଟା ପୁରା ବାଲିଅନ୍ତାକୁ ପଡ଼ିଛି ପୁରା ସିଧା। ଆଉ ଏପଟଟା ପୁରା ପଡ଼ିଛି ବାଳ କାଟିକି ଆଉ ଭୁବନେଶ୍ୱରକୁ ପଡ଼ିବ ସେ ରାସ୍ତା। ନାହିଁ ସବସ୍କ୍ରାଇବ୍ ନାହିଁ, ଲାଇକ୍ ନାହିଁ, କମେଣ୍ଟ ନାହିଁ, କିଛି ନାହିଁ। ଆମେ କାହିଁ ଭିଡ଼ିଓ କରିବୁ? ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଆପଣମାନେ ସିନା ଆମକୁ
ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, କିନ୍ତୁ ଲାଇକ୍ ଟିକେ ଦେଉନାହାନ୍ତି, କିନ୍ତୁ କମେଣ୍ଟ ଦେଉନାହାନ୍ତି। ତ କମେଣ୍ଟ ଦିଅନ୍ତୁ, କିନ୍ତୁ ଆମେ ଜାଣିପାରିବୁ ଯେ ଯାଇକି ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି।
ଆଉ ଘର ପାଖ ଲୋକ, ଆମେ ଗାଁ ଭାଇ, ପଡ଼ିଶା ଭାଇ। ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବା, କରିବ କିଏ? ଓଡ଼ିଶା ଭିତରେ ଆମେ ସମସ୍ତେ ଭାଇ ଭାଇ। ସବସ୍କ୍ରାଇବ୍ ଟିକେ ବାଡ଼ାନ୍ତୁ, ଲାଇକ୍ ଟିକେ କରନ୍ତୁ, ଭିଡ଼ିଓ ଭଲ ହେଉଛି ନା ନାହିଁ କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓ ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ। ୟା ପରେ ଆପଣ ନେକ୍ସଟ ଭିଡ଼ିଓଟି ଦେଖିବେ, ଗଡ଼ମାଣିତିର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ, କାହିଁକିନା ସେଇଟା ବହୁତ ଲୋକ ଲୋଚନରେ ଏତେ ସେ ଜାଗାଟା ଆସୁନି। ଆପଣମାନେ ସେ ଜାଗା ଦେଖିବେ, କେତେ ସୁନ୍ଦର ଜାଗା, ଆଉ ସେ ଜାଗାର ପରିବେଶ ଦେଖିବେ, ଆଉ ମନ୍ଦିରଟା କେତେ ଉପରେ ଅଛି। ଆପଣ ରାମଚଣ୍ଡୀ ଯେଉଁଠି ପୂଜା ପାଉଛନ୍ତି, ପୁରା ପାହାଡ଼ ଉପରେ, ପାହାଚ ହେଇକି ଉପରେ ଯାଇଛି ଆପଣ।
ଭୋଜି ଭାତର ପୁରା ସମ୍ପୂର୍ଣ୍ଣ ବଢ଼ିଆ ରହିଛି ସ୍ପଟ।
ବିଶ୍ୱାସ, ପିକନିକ୍ ଯଦି ଆପଣମାନେ ଯିବେ, କିଛି କୋଉଥିରେ ଆପଣଙ୍କୁ ସେଠିକି ମାନେ ନେବାକୁ ପଡ଼ିବନି, ସେଠି ସବୁ କିଛି ଅଛି।
ସବୁ କିଛି ମିଳିଯିବ।
ଆପଣ ପଇସା ଦେବ, ଆପଣମାନେ ସେଠି ଭୋଜି କରିବ, ଯୋଉଠି ପାଇବ ସେଠି ଭୋଜି କରିପାରିବ। ଭୋଜି କରିବା ପାଇଁ ଏକଦମ ନମ୍ବର ୱାନ୍ ପ୍ଲେସ୍ ଗଡ଼ମାଣିତ୍ରୀ, ସଲିଡ୍ ପ୍ଲେସ୍ ଥ୍ରୀ। ଆପଣ ଯାହା ବି ଆଇଁଷ ବି ଭୋଜି କରିପାରିବ, ସବୁ କିଛି ଭୋଜି ସେଠି ହେଇପାରିବ।
ଖାଲି ମାନସିକ ଗଞ୍ଜା ପ୍ରବଳ ସେଠି ବୁଲୁଛନ୍ତି, ଆପଣମାନଙ୍କୁ ଦେଖେଇବୁ ଯାଇକି ଭିଡ଼ିଓ।
ଆରେ ଆଙ୍କ ଗାଁରେ ଆଜି ମୋତେ ନିମନ୍ତ୍ରଣ କରିଛନ୍ତି ଆଙ୍କ ଗାଁରୁ, ଆଉ ଇଏ ବି ନିମନ୍ତ୍ରଣ କରିଛି। ଆଜି ଆଙ୍କ ଗାଁରେ ଏଇ ଜଗନ୍ନାଥ ମନ୍ଦିରରେ ପୂର୍ଣ୍ଣାହୁତି ଦିବସ ଶେଷ ଦିନ। ଆଜି 3 ଦିନ ଧରି ଯଜ୍ଞ ଚାଲିଥିଲା ଆଙ୍କ ଗାଁରେ। ସେ ନିମନ୍ତ୍ରଣ କରିଛନ୍ତି ମୋତେ, ଚାଲ ଚାଲ ଯିବା ଆଉ ତାଙ୍କ ଗାଁକୁ ଭୋଜି ଖାଇବା ପାଇଁ ଯିବା। ଭୋଜି ଖାଇବାକୁ ଆମେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁକା। ଆଉ ତାଙ୍କ ଯଜ୍ଞ ଦେଖିବା କେମିତି ତାଙ୍କ ଗାଁରେ ଯଜ୍ଞଟା ହେଉଛି ଆଉ ଭୋଜି କେମିତି ହେଉଛି। ଭୋଜି ଖାଇବା କ'ଣ, ସେ ତ ଜଗନ୍ନାଥଙ୍କର ମହାପ୍ରସାଦ, ଆଉ ଆଜି ମହାପ୍ରସାଦ ସେବନ ହେବ ଆଉ ନାଇଁ ରେ। ଆଜି ମହାପ୍ରସାଦ ସେବନ ଭଗବାନଙ୍କର। ଆଜି ବୋତଲଟା ରଖ, ପାଣି ବୋତଲଟା ରଖ, ଏଇଟା ନିହାତି ଦରକାର।
ବଡ଼ ଜଗା, ଗାଁ ଗହଳି ମାନଙ୍କରେ ଆମ ଛୋଟ ଜଗା।
ନାଇଁ, ସେଇ ଜଗା, କିନ୍ତୁ ପୁରୀରେ ଯିଏ ବଡ଼ ଦେଉଳରେ ସିଏ ହେଲେ ଯୋଉ ଚାରଣ ରାମଦାସ କହିଥିଲେ ଜଗନ୍ନାଥ ପ୍ରକୃତରେ ପୁରୀରେ, ଆଉ ଯେତେ ରହୁଛନ୍ତି ସବୁ ତାଙ୍କର ବିଗ୍ରହ ନେଇ ରଖୁଛନ୍ତି ନା, କିନ୍ତୁ ପ୍ରକୃତ ଯିଏ ଜଗନ୍ନାଥ ଯାଇକି ପୁରୀ ଧାମରେ ରହିଛନ୍ତି ନା। ଆପଣଙ୍କୁ ତାଙ୍କ ଗାଁଟା ଦେଖେଇବି, ବଢ଼ିଆ ଗାଁଟା ତାଙ୍କର। ଷ୍ଟାର୍ଟ କରିବା।
ଦେଖନ୍ତୁ ଚତୁର୍ପାର୍ଶ୍ୱରେ କେମିତି ଗଛଲତା ଅଛି ଆପଣମାନେ।
ବର୍ତ୍ତମାନ ଚାଲ ଯିବା ତାଙ୍କ ଗାଁକୁ। ତାଙ୍କ ଗାଁ ନାଁ ହେଉଛି ବଇଁଚୁଆ। ଆପଣମାନେ ଗେଟ୍ ଦେଖିବେ ତାଙ୍କ ଗାଁ ମୁଣ୍ଡକୁ ଗଲାବେଳକୁ ଏଇଟା ନଈଟେ, ନଦୀ ଆଉ କେନାଲ ଦୁଇଟା ଯାକ ସାଇଡ଼ରେ ସବୁ ଗଛ ଲାଗୁଛି। ଏଇଟା ନଦୀଟା, ଆଗକୁ ଦେଖେଇବି ଆପଣମାନଙ୍କୁ। ଆଉ ଦୁଇ ସାଇଡ଼ରେ ପୁରା ସୁନ୍ଦର ପରିବେଶ। ଆମ ଗାଁଠୁ ତାଙ୍କ ଗାଁ ପର୍ଯ୍ୟନ୍ତ ଏଇଠି ଦୁଇ ସାଇଡ଼ ଖାଲି ଗଛ ଆଉ ବଢ଼ିଆ ପରିବେଶ। ଆଉ ରାସ୍ତା ପୁରା ଚକାଚକ ରାସ୍ତା। ରାସ୍ତା ଦେଖନ୍ତୁ, ପୁରା ଚକାଚକ ରାସ୍ତା। ଆଉ ପିଚୁ ଉପରେ ପିଚୁ, ପିଚୁ ଉପରେ ପିଚୁ, ପୁରା ତିନି ଡବଲ ପିଚୁ ପଡ଼ିଲାଣି।
ମାନେ ମାନିବାକୁ ପଡ଼ିବ, ଏ ଗଛ ଯୋଉ ଲଗେଇଛନ୍ତି ସରକାର,
ଏଟା ସବୁ ଲିମ୍ବ ଗଛ ଲାଗିଛି, ଏଇଟା ଓସ୍ତ ଗଛ।
ବଢ଼ିଆ ଯାଇକି ଲୋକମାନଙ୍କ ଭଲ ସୁବିଧା ହବ।
ଏଇଟା ଜାମୁ ଗଛ, ଏଇଟା ଚାକୁଣ୍ଡା ଗଛ, ଏମିତି ସାଇଡ୍ ଯାକ ଗଛ ଲାଗିଛି। ଏପଟେ ଖାଲି ଶିଶୁ ଗଛ। ଏ ସାଇଡ୍ ଗୁଡ଼ା ଯୋଉ ଦେଖୁଛ ସିସମ ବା ଶିଶୁ ଗଛ। ସେପଟା ନଈଟା, ପୁରା ମନଲୋଭା ପରିବେଶ। ହଁ, ପିକନିକ୍ ସ୍ପଟ୍ ଆପଣ ଏଟା ଆକ୍ଚୁଆଲି ଭୁବନେଶ୍ୱରକୁ ଯେଉଁମାନେ ସବୁ ଆସନ୍ତି, ଲିଙ୍ଗରାଜ, ଇସ୍କନ ସବୁ।
ବର୍ଷକ 12 ମାସ ଯାକ ଏଠିକି ଆସନ୍ତି ଲୋକ।
ମାନେ ବେଶୀ ଜାନୁଆରୀ ମାସ 1 ତାରିଖ ନୂଆ ବର୍ଷକୁ ପ୍ରାୟ ମାନେ ଗୋଟେ ମାସ ପର୍ଯ୍ୟନ୍ତ ପୁରା ଜାନୁଆରୀ ମାସ ଟୋଟାଲ ଖାଲି ଏପଟେ ଭୋଜି, ପ୍ରବଳ ଲୋକ ଭୋଜି କରନ୍ତି।
ଭୋଜି ଭାତ କରିବା।
ଏଇଟା ନଦୀଟା ଆମର କୁଆଖାଇ ନଦୀ ଏଇଟା। ସେପଟେ ଭୁବନେଶ୍ୱର ଆପଣ ଦେଖିଥିବେ, ନଦୀ ଡେଇଁଲେ ସେପଟେ ଭୁବନେଶ୍ୱର ମଲ୍। ଏଇଟା ହେଉଛି ଭୁବନେଶ୍ୱର। ଆଙ୍କ ଗାଁରେ ଗୋଟେ ବଢ଼ିଆ ହାଟ ବି ଅଛି ଆଜି, କିନ୍ତୁ ହାଟ ବାରି ସୋମବାର। ଏଇଟା ହେଉଛି ଗାଁ ହାଟ, ଏଇଟା ହେଉଛି ଗାଁ ହାଟ। ଆଉ ଏଇନା
7 ଦିନ ଧରିକି ଯାତ୍ରା ଏଠି ମେଳନ ପଡ଼ିଥିଲା।
7 ଦିନ ମେଳନ ହେଲା ଏଠି ଆଉ ନା।
7 ଦିନ ଆମେ ଆସିକି
କଣ ଖୋଲି ସାରିଲଣି ଦୋକାନ? ହଉ ହଉ, କଣ ଚାଲିଛି?
ତ ଏବେ ଆମେ ପହଞ୍ଚି
ଏଇଟା ବର୍ତ୍ତମାନ ବଇଁଚୁଆ ଛକରେ ପହଞ୍ଚିଲେ। ଏଇଟା ବର୍ତ୍ତମାନ ବଇଁଚୁଆ ଛକରେ ପହଞ୍ଚିଲେ। ଏଇଟା ହେଉଛି ବଇଁଚୁଆ ଛକ, ଏମିତି ଅଛି। ସେପଟେ କେନାଲ ବ୍ରିଜ ଡେଇଁଲେ ବଇଁଚୁଆ ଗାଁକୁ ରାସ୍ତା। ଏଇଟା ହେଉଛି ମୋ ଗାଁ ବଇଁଚୁଆ। ଆଉ ଏଇଟା ପୁରା ବାଲିଅନ୍ତାକୁ ପଡ଼ିଛି ପୁରା ସିଧା। ଆଉ ଏପଟଟା ପୁରା ପଡ଼ିଛି ବାଳ କାଟିକି ଆଉ ଭୁବନେଶ୍ୱରକୁ ପଡ଼ିବ ସେ ରାସ୍ତା।
ଏଇଟା ଡାହାଣକୁ ଗୋଟେ ହାଟକୁ ରାସ୍ତା, ସିଧା ଗଲେ ଭେଲୁରି, ବଇଁଚୁଆ ସବୁ ଗାଁ ପଡ଼ିଛି। ପୁରା ଗାଁଠୁ ହାଫ୍ କିଲୋମିଟର ନାଇଁ।
ଭଗବତେ ବାସୁଦେବାୟ ସ୍ୱାଗତಂ ବାସୁଦେବାୟ। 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 ଭଗବତେ ବାସୁଦେବାୟ। ଭଗବତେ ବାସୁଦେବାୟ ସ୍ୱାଗତಂ ବାସୁଦେବାୟ। ଭଗବତେ ବାସୁଦେବାୟ ସ୍ୱାଗତಂ। ଭଗବତେ ବାସୁଦେବାୟ ସ୍ୱାଗତಂ ବାସୁଦେବାୟ। ଭଗବତେ ବାସୁଦେବାୟ।
ଆସେ।
ହେ ନୂତନ ହର ଚାରୁମୂର୍ତ୍ତେ ହେ କୁନ୍ତେ ପାଚ ତନୟା ବିହାତ ହେ ମିତ୍ରଦା ଜଗଦୀଶ୍ୱରାଖ୍ୟ ଜଗଦୀଶ୍ୱର।
ଫୁଲ
ଭଗବତେ ବାସୁଦେବାୟ ସ୍ୱାଗତಂ ବାସୁଦେବାୟ। ଭଗବତେ ବାସୁଦେବାୟ ସ୍ୱାଗତಂ ବାସୁଦେବାୟ। ଭଗବତେ ବାସୁଦେବାୟ ସ୍ୱାଗତಂ ବାସୁଦେବାୟ। ଭଗବତେ ବାସୁଦେବାୟ ସ୍ୱାଗତಂ ବାସୁଦେବାୟ।
ବସିଆ ବସୁନ ସେଠି।
ଭଗବତେ ବାସୁଦେବାୟ ସ୍ୱାଗତಂ ବାସୁଦେବାୟ।
ଭିଡ଼ିଓ କରୁଛୁ।
ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ।
ଏ ପିନୁ, ପିନୁ, ଏ ପିନୁ। ପ୍ରସାଦ ସେବନ ହେଉଛି, ପ୍ରସାଦ ସେବନ।